ବିନ୍ଦୁରେ ସିଞ୍ଚିତ ସାହାରା।
ଆମ ଶ୍ରମ ବିନ୍ଦୁରେ ସିଞ୍ଚିତ ସାହାରା।
ସ୍ୱର୍ଣ୍ଣ ଫସଲ ଦିନେ ଉଠିବ ହସି।
ସ୍ୱର୍ଣ୍ଣ ଫସଲ ଦିନେ ଉଠିବ ହସି।
କଠୋର ପ୍ରସ୍ତର କରିଦେବୁ ସମତଳ।
କଠୋର ପ୍ରସ୍ତର କରିଦେବୁ ସମତଳ।
କଣ୍ଟକେ ଫୁଟାଇବୁ କୁସୁମ ରାଶି।
କଣ୍ଟକେ ଫୁଟାଇବୁ କୁସୁମ ରାଶି।
ଆପଣାର ଶ୍ରମ ବଳେ ବୈଭବ ଆଣିବୁ।
ଆପଣାର ଶ୍ରମ ବଳେ ବୈଭବ ଆଣିବୁ।
ଶକ୍ତି ଆମର ଗତି ମୁକ୍ତିଦାତା।
ଶକ୍ତି ଆମର ଗତି ମୁକ୍ତିଦାତା।
ଶୋଷିତ ପୀଡ଼ିତ ବଞ୍ଚିତ ଜନର।
ଶୋଷିତ ପୀଡ଼ିତ ବଞ୍ଚିତ ଜନର।
ଭାଗ୍ୟ ପ୍ରଭାତର ଉଦ୍ଗାତା। ମାନବତାର ମନ୍ଦିର ଶିଖରେ।
ମାନବତାର ମନ୍ଦିର ଶିଖରେ।
ନବକଳସର ଆମେ ନିର୍ମାତା।
ନବକଳସର ଆମେ ନିର୍ମାତା।
ଶୋଷିତ ପୀଡ଼ିତ ବଞ୍ଚିତ ଜନର।
ଶୋଷିତ ପୀଡ଼ିତ ବଞ୍ଚିତ ଜନର।
ଭାଗ୍ୟ ପ୍ରଭାତର ଉଦ୍ଗାତା।
ଭାଗ୍ୟ ପ୍ରଭାତର ଉଦ୍ଗାତା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ବନ୍ଦେ ମାତରମ୍!
ଜୟ!
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଜୟ ହିନ୍ଦ! ଜୟ ହିନ୍ଦ! ଜୟ ହିନ୍ଦ! ସଂଘ ଅମର ରହେ! ଭାରତୀୟ ମଜଦୁର ସଂଘ ଅମର ରହେ! କର୍ମରତା ବୃଦ୍ଧି କରିବା ଆମର ଦାବି। କର୍ମରତା ବୃଦ୍ଧି କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ସରକାରୀ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କୁ ସରକାରୀ ରୂପେ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କୁ ସରକାରୀ ରୂପେ ଘୋଷଣା କରିବା ଆମର ଦାବି। ମିନି ଅଙ୍ଗନବାଡ଼ିକୁ ଉଚ୍ଛେଦ କରି ମେନ୍ ଅଙ୍ଗନବାଡ଼ି ରୂପେ ମାନ୍ୟତା ଦେବା ଆମର ଦାବି। ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ନ ମାନିଲେ ଲଢ଼େଇ ହେବ। ନ ମାନିଲେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି। ଅଙ୍ଗନବାଡ଼ି କେନ୍ଦ୍ର ତାଲା ଝୁଲିଛି ରେ ଝୁଲିବ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜାଗାରୁ ହଟିବୁ ନାହିଁ ରେ, ହଟିବୁ ନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଏ ଜାଗାରୁ ଆମେ ହଟିବୁ ନାହିଁ ରେ, ହଟିବୁ ନାହିଁ। ଏସ୍ଏଚଜି ଦ୍ୱାରା ଛତୁଆ ବଣ୍ଟନ ଚାଲିବ ନାହିଁ। ଏସ୍ଏଚଜି ଦ୍ୱାରା ଛତୁଆ ବଣ୍ଟନ ଚାଲିବ ନାହିଁ। ଏସ୍ଏଚଜି ଦ୍ୱାରା ଛତୁଆ ବଣ୍ଟନ ଚାଲିବ ନାହିଁ। ଛତୁଆ ନଷ୍ଟ ହେବା ସୁନିଶ୍ଚିତରେ ସୁନିଶ୍ଚିତ। ଛତୁଆ ନଷ୍ଟ ହେବା ସୁନିଶ୍ଚିତରେ ସୁନିଶ୍ଚିତ। କର୍ମରନ୍ଧା ବୃଦ୍ଧି କରିବା ଆମର ଦାବି। କର୍ମରନ୍ଧା ବୃଦ୍ଧି କରିବା ଆମର ଦାବି। ବା ବା ପଦ ନେଉଛି କିଏ? ଭଙ୍ଗା ମୋବାଇଲରେ ଅନଲାଇନ କାମ କରୁଛି କିଏ? ଘରେ ଘରେ ବୁଲି ରିପୋର୍ଟ ଆଣୁଛି କିଏ? ଜିରୋରୁ ପାର୍ଲାମେଣ୍ଟ ପଦର ରିପୋର୍ଟ ଦଉଛି କିଏ? ସବୁ ରିପୋର୍ଟ ଆଇସିଡିଏସ୍ କୁ ରିପୋର୍ଟ ଦଉଛି କିଏ? ବା ବା ପଦ ନଉଛି କିଏ?
ନବୀନ ସରକାର ଆଉ କିଏ?
ବା ବା ପଦ ନଉଛି କିଏ?
ନବୀନ ସରକାର ଆଉ କିଏ?
ଏସି ଗାଡ଼ିରେ ବୁଲୁଛି କିଏ?
ନବୀନ ସରକାର ଆଉ କିଏ?
ଏସି ଗାଡ଼ିରେ ବୁଲୁଛି କିଏ?
ନବୀନ ସରକାର ଆଉ କିଏ?
ଏସି ରୁମରେ ଶୋଉଛି କିଏ?
ନବୀନ ସରକାର ଆଉ କିଏ?
ଏସି ରୁମରେ ଶୋଉଛି କିଏ?
ନବୀନ ସରକାର ଆଉ କିଏ?
ବା ବା ପଦ ନଉଛି କିଏ?
ନବୀନ ସରକାର ଆଉ କିଏ?
କରୋନା ବେଳେ ରଖିଲା କିଏ?
ଅଙ୍ଗନବାଡ଼ି ଆଉ କିଏ?
କରୋନା ଲୋକରୁ ରଖିଲା କିଏ?
ଅଙ୍ଗନବାଡ଼ି ଆଉ କିଏ?
କରୋନା ବେଳେ ଘରେ ଲୁଚିଲା କିଏ? ନବୀନ ସରକାର ଆଉ କିଏ? କରୋନା ବେଳେ ଘରେ ଲୁଚିଲା କିଏ?
ନବୀନ ସରକାର ଆଉ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଏସ୍ଏଚଜି ଦ୍ୱାରା ଛତୁଆ ବଣ୍ଟନ ଚାଲିବ ନାହିଁ।
ଜୟ! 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 ଚଳିବ ନାହିଁ, ଚଳିବ ନାହିଁ।
ଚାଲିବ।
ଦାବି।
ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉଚ୍ଛେଦ କରି ମେନ୍ ଅଙ୍ଗନବାଡ଼ି ରୂପେ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ପୁଣି ଆଜିକୁ ହେଇଗଲାଣି ଆମର ଆନ୍ଦୋଳନ 26 ଦିନ, ତାହେଲେ କିଛି ଶୁଣାଣି ହେଲାଣି ସେ ବିଷୟରେ ଟିକେ କୁହନ୍ତୁ।
କିଛି ତ ଶୁଣାଣି ହୋଇନି। ଆଜିକୁ 26 ଦିନ ହେଇଗଲାଣି ଆମେ ଧାରଣାରେ ବସିଛୁ। ଏଇଟା ହେଉଛି ଆମର ସଦର ବ୍ଲକ। ଆମର 30 ଦିନ 30ଟା ଜିଲ୍ଲା ପ୍ରତ୍ୟେକ ଆମ ରାଜଧାନୀ ବସୁଛନ୍ତି। ଆମେ ମଧ୍ୟ ପ୍ରତ୍ୟେକ ବ୍ଲକରେ ମଧ୍ୟ ଧାରଣା ଦେଇକି ବସିଛୁ। ଏପର୍ଯ୍ୟନ୍ତ ସରକାର ଆମକୁ କିଛି ଶୁଣୁନି। ଯେ ପର୍ଯ୍ୟନ୍ତ ସରକାର ଶୁଣିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ। ଆଉ ଶୁଣିବାକୁ ପାଉଛୁ କିଛି କିଛି, ଯେଉଁ ଗତ ମାସ ଆମର ଛତୁଆ ବଣ୍ଟନ ଥିଲା, ସେ ଛତୁଆ ବଣ୍ଟନ SHG ଦ୍ୱାରା କରିଲେ, କିନ୍ତୁ ସେତିକି ବି ତ ସକ୍ସେସ୍ ସମସ୍ତେ ଫୁଲଫିଲ୍ ମାନେ ପାଇନାହାନ୍ତି। 100% ଛତୁଆ ବଣ୍ଟା ଯାଇନି। ତା ସହ କିଛି ଲୋକ ପବ୍ଲିକ ଅଛନ୍ତି, ଛତୁଆ ସହିତ ଅଣ୍ଡା ଦେଲେ ଆମେ ନେବୁ ବୋଲି। କିନ୍ତୁ ଏଇସବୁ ଜାଣିଲା ପରେ ବି ଅଫିସରେ ହଉ କି ସରକାର ହଉ, କିଛି ତାର କିଛି ମାନେ ଶୁଣାଣି କିଛି କରୁନି। ଆଉ ଆମେ ବି ଚାହୁଁଛୁ କେତେ ଦିନ ପର୍ଯ୍ୟନ୍ତ ଯେ ସରକାର ଆମକୁ ଏଇ ଧାରଣା ସ୍ଥଳରେ ବସାଇବାକୁ ଚାହୁଁଛନ୍ତି। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, 8ଟି ଦାବି ନେଇକି ଆମେ ଧାରଣା ସ୍ତରରେ ବସିଛୁ। 8ଟି ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମ ଧାରଣାରେ ବସିଛୁ, ବସିବୁ।
ଆପଣ ତ ଭୁବନେଶ୍ୱର ଯାଇଥିଲେ, ଆଜି ଏଇ ସଦର ବ୍ଲକରେ ଉପସ୍ଥିତ ଅଛନ୍ତି, ତ ସେଠିକାର କେମିତି ସବୁ ପରିସ୍ଥିତି, ମାନେ କିଛି ସରକାର କିଛି ଶୁଣାଣି କି ତା ବିଷୟରେ କିଛି ଟିକେ କୁହନ୍ତୁ।
ସରକାରଙ୍କ ସହିତ ଆମ ସଂଘର ନେତ୍ରୀମାନଙ୍କର 4-5 ଥର ସାକ୍ଷାତକାର ଆଲୋଚନା ହେଲାଣି। ସେମାନେ ଏପର୍ଯ୍ୟନ୍ତ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ସେମାନେ କହୁଛନ୍ତି କି ଯେହେତୁ ଛୋଟ ଛୋଟ ଛୁଆମାନଙ୍କ ଦାୟିତ୍ୱ ତୁମମାନଙ୍କ ଉପରେ ଥିଲା, ତାଙ୍କୁ ଆଖି ଆଗରେ ରଖିକି ତୁମେ ଉଠିଯାଅ ଆଉ ଆମକୁ 2 ମାସ ଟାଇମ୍ ଦିଅ। ତ ସରକାରଙ୍କର ତ ସବୁ ପ୍ରତିଶ୍ରୁତି ବ୍ୟର୍ଥ ହେଉଛି। ଦିନ ପରେ ଦିନ ସେ ଗଡ଼େଇ ଚାଲିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। ସେଥିପାଇଁ ଆମ ସଂଘର ରାଜ୍ୟ ସଂଘର ନିଷ୍ପତ୍ତି ହେଇଛି ଯେ ଯେ ପର୍ଯ୍ୟନ୍ତ ସରକାର ନ ଶୁଣିକି ଆଉ ଡିକ୍ଲାରେସନ୍ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ସେ ଗର୍ଭବତୀ ଛୁଆ ଯାହାର ବି ଯେତେ ଯାହା ହେଇଯାଉ, କିନ୍ତୁ ଆମ କଥା ଯେହେତୁ ସରକାର ଶୁଣି, ଆମେ ତାଙ୍କ ପାଇଁ କାମ କରୁଛୁ। ଯେଉଁ ମିଲ୍ଟା ସେ ଦେଉଛନ୍ତି 8 ଟଙ୍କା, ଆମେ ଆଜିକା ବଜାର ଦରରେ, ବଜାର ଦର ଆସିକି ଅଣ୍ଡାର ଦାମ ହେଲାଣି 7 ଟଙ୍କା। ତାପରେ ଟଙ୍କେ ଭିତରୁ ସେ ଚାଉଳ ପଇସା 30 ଟଙ୍କା କାଟିଦେଲା ପରେ 70 ପଇସାରେ ଆମେ ସେ ଗୋଟେ ମିଲ୍ କେମିତି ଛୁଆମାନଙ୍କୁ ଦେବୁ? ତାପରେ ଯେଉଁ ଗର୍ଭବତୀ ପ୍ରସୂତିକୁ ଅଣ୍ଡା ବଣ୍ଟନ କରାଯାଉଛି, ବଜାର ଦର 7 ଟଙ୍କା ଥିଲାବେଳେ ଆମକୁ ଗଭର୍ଣ୍ଣମେଣ୍ଟ 5 ଟଙ୍କା ଦେଉଛି। ସେଇ 5 ଟଙ୍କାରେ ଆମେ ଅଣ୍ଡା କିଣିପାରୁନୁ, ଆମ ହାତରୁ ଦେଉଛୁ। କେଉଁଠୁ ଆଣିକି ଆମେ ଦେବୁ? ଆମେ ତ 7,500 ଟଙ୍କା ଦରମା ପାଇଲୁ। ସେଇ ପଇସାରେ ଆମେ ଘର ପରିବାର ନିଜ ଛୁଆ ପିଲା କଥା ବୁଝିଲା ବେଳକୁ ଆମକୁ ହେଉନି। ତ ଆମେ ସେ କେଉଁଠୁ ପଇସା ଆଣିବୁ ଯେ ତାଙ୍କୁ ଦେବୁ? ତ ସେଇ ବିଷୟ ନେଇକି ଆମେ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଯେତେ ବାଧାବିଘ୍ନ ଆସିଲେ ବି ଆମେ ହଟିବୁ ନାହିଁ।
ଠିକ କଥା ଯେ ଆଜି ତ ହେଇଗଲାଣି 26 ଦିନ, କିଛି ଆଶା ଅଛି ମାନେ ସରକାର କିଛି ଶୁଣିବେ?
ସରକାର ତ ଦିନ ପରେ ସେ ଆହୁରି ସମୟ ମାଗୁଛନ୍ତି ଆମକୁ, 2 ମାସ ସମୟ ଦିଅ, 3 ମାସ ସମୟ ଦିଅ। ଏବେ ଶିଶୁ ବିକାଶ ମନ୍ତ୍ରୀ ବି ଆମ ଆଲୋଚନା କରିଥିଲେ। ସେ କହିଲେ ଯେ ଛୁଆମାନେ ମାନେ ବୁଲିଲେଣି ରାସ୍ତାଘାଟ, ହଇରାଣ ହେଉଛନ୍ତି, ତାଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି, ତ ତମେ ଉଠିଯାଅ। ଆଉ ଆର ତାଙ୍କ ଛୁଆଙ୍କ ଖାଦ୍ୟ ପୁଷ୍ଟିହୀନ ଛୁଆ ବଢ଼ିଗଲେଣି, ତାଙ୍କର ବି ଯତ୍ନ ନିଅ।
ସମସ୍ୟା ଦେଖାଯାଉଛି।
ଦେଖାଯାଉଛି, ଛୁଆମାନେ ବଦମାସି ଘରେ ହେଉଛନ୍ତି। ମା ବାପାମାନଙ୍କର ବି କମ୍ପ୍ଲେନ୍ ଆସୁଛି ଯେ ତୁମେ କେବେ ଅଙ୍ଗନବାଡ଼ି ଖୋଲିବ, ସେ ବିଷୟରେ ବି ମନ୍ତ୍ରୀ କହୁଛନ୍ତି। ତ ଆମେ ନିଶ୍ଚିନ୍ତ କରିଛୁ, ଯେ ପର୍ଯ୍ୟନ୍ତ ନ କିଛି ନ ହେଇଛି ଆମେ ଉଠିବୁ ନାହିଁ।
ଆଜି ତ ଆମେ 26 ଦିନ ହେଲାଣି ଧାରଣାରେ ବସିଛୁ, କିନ୍ତୁ ସରକାର ତଥାପି ଆମ କଥା ଶୁଣୁନାହାନ୍ତି। ଆଉ ଆମେ ଏଇଠି ବସିବାରୁ ଆମର ଘରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଆମେ ଏଠି ମାନେ ବସିବାକୁ ପଡ଼ୁଛି। ଆମର ଘରେ ବି ବହୁତ ହଇରାଣ ହେଉଛନ୍ତି। ହେଲେ ଆମର 8ଟା ଦାବି ରହିଛି। ମୁଖ୍ୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆଉ ଯେତେବେଳେ ସରକାରୀ ମାନ୍ୟତା ନ ଦିଆହେଇଛି, ଆମକୁ 18,000 ଟଙ୍କା ଦରମା ଦିଆଯାଉ, ଆଉ ହେଲ୍ପରମାନଙ୍କୁ ଆମର 9,000 ଟଙ୍କା ଦରମା। ଆଉ ଆମର ମିନି ଅଙ୍ଗନବାଡ଼ି ଯେତିକ ଅଛନ୍ତି ସବୁକୁ ଆମର ମେନ୍ ଅଙ୍ଗନବାଡ଼ି ସହିତ ମିଶାଯାଉ। ଆହୁରି ବିଭିନ୍ନ ଦାବି ରହିଛି। ଆଉ ତାପରେ ଆମର ବଜାର ମୂଲ୍ୟ ଅନୁସାରେ ଆମର SNP ବୃଦ୍ଧି କରାଯାଉ। ଆଉ ଆମର 6 ଜଣ ଅଙ୍ଗନବାଡ଼ି ଭଉଣୀକୁ ଯେଉଁ 2018 ମସିହାରେ ବହିଷ୍କୃତ କରାଯାଇଥିଲା, ସେମାନଙ୍କୁ ଆମର ପୁଣି ଚାକିରି ଦିଆଯାଉ ବୋଲି ଆମର ଦାବି କରିଛୁ। କିନ୍ତୁ ସରକାର ଆମ ଏତେ ଦିନ ବସିଲା ପରେ ବି ଆମର କଥା କିଛି ବୁଝୁନାହାନ୍ତି। ଆହୁରି SHG ମାନଙ୍କ ଦ୍ୱାରା ଦେଇକି ଛତୁଆ ବଣ୍ଟନ କରାଯାଉଛି, କିନ୍ତୁ SHG ମାନଙ୍କ ଦ୍ୱାରା ବଣ୍ଟନ କରାଗଲେ ବି ସେଟା କିଛି ସଫଳ ବି ହୋଇପାରୁନାହିଁ। ଆଉ ବହୁତ ଛତୁଆ ନ ପଡ଼ିକି ରହୁଛି, ନଷ୍ଟ ହେଉଛି, ଲୋକମାନେ ନେଉନାହାନ୍ତି, ଅଣ୍ଡା ବି ଦେଉନାହାନ୍ତି ତାଙ୍କୁ, ତ ସେଥିପାଇଁ ବି ସେମାନେ ବି ନେଉନାହାନ୍ତି। ଛତୁଆ ସବୁ ପୋକ ଖାଇଗଲାଣି।
ଆଉ ତାପରେ ଏଇନା ଛୋଟ ଛୁଆମାନେ ଯେଉଁ ଆମର ଆସୁଥିଲେ, ଆମେ ଗୀତ ନାଚ ମାଧ୍ୟମରେ ବିଭିନ୍ନ ଜିନିଷ ଆମେ ଶିଖଉଥିଲୁ, କିନ୍ତୁ ସେଗୁଡ଼ା ସେ ଛୁଆମାନେ ବି ନା ବୁଲୁଛନ୍ତି, ତାଙ୍କ ମାଆ ମାନେ ବି ସେମାନଙ୍କୁ ଯତ୍ନ ନେଉନାହାନ୍ତି, ଏପଟ ସେପଟ ବୁଲୁଛନ୍ତି। ସେମାନେ ଯେଉଁ ଶିକ୍ଷାଟା ଏଠି ଅଙ୍ଗନବାଡ଼ି ଆସିକି ପାଇପାରୁଥିଲେ, ସେ ଶିକ୍ଷାରୁ ସେମାନେ ଏଇନା ବଞ୍ଚିତ ଅଛନ୍ତି ଆଉ ପୁଷ୍ଟିକର ଖାଦ୍ୟରୁ ମଧ୍ୟ ବଞ୍ଚିତ ଅଛନ୍ତି। ଆଉ ଆମକୁ ବହୁତ ସେଗୁଡ଼ା ଦେଖିବାକୁ କଷ୍ଟ ଲାଗୁଛି, କିନ୍ତୁ ଆମେ ବି ଆମର ଛୁଆମାନଙ୍କ ପାଇଁ ଲଢ଼ୁଛୁ। ଯେହେତୁ ଆମର ଏତିକି ଅଳ୍ପ ଦରମାରେ ଆମ ଏତେ ଖଟିକି ବି ଆମ ଦରମା ବଢ଼ୁନାହିଁ, ତ ସେଥିପାଇଁ ସରକାରଙ୍କୁ ସେଇଟା ନିବେଦନ କରୁଛୁ ଯେ ଆମର ତାକୁ କେମିତି ସେମାନେ ପୂରଣ ଫୁଲଫିଲ୍ କରନ୍ତୁ। ଆମେ ତ ସବୁବେଳେ ଆଗ ଧାଡ଼ିର ଯୋଦ୍ଧା ଭାବରେ ଥିଲୁ କରୋନା ବେଳେ, ସେତେବେଳେ ଆମେ ଏତେ ଘର ଘର ବୁଲିକି ଆମକୁ କାମ କଲୁ, ସେଥିପାଇଁ ଆମକୁ ଏକ୍ସଟ୍ରା କିଛି ବେନିଫିଟ୍ ବି ମିଳିଲାନି।
କରୋନା ବେଳେ ଏଇ ସମୟରେ ବି ଆମେ ଆଗଧାଡ଼ିର ଯୋଦ୍ଧା।
ହଁ, ଆମେ ଏଇ ସମୟରେ ବି ଆମେ ଆଗ ଧାଡ଼ିର ଯୋଦ୍ଧା ଏଇନା ବି କାମ କରୁଛୁ, କିନ୍ତୁ ତଥାପି ସରକାର ଆମକୁ ହେୟ ଜ୍ଞାନ କରୁଛି। MLA ମାନଙ୍କୁ ଲକ୍ଷେ ଟଙ୍କା ଦରମା ଦେଉଛି, ଦରମା ଦେଇକି ବି ତାଙ୍କ କଥା ଚିନ୍ତା କରୁଛି, ସେମାନଙ୍କୁ କିନ୍ତୁ ଅଧିକ ଦରମା ଦେବ, କିନ୍ତୁ ଆମ କଥା ଯେଉଁ ସରକାର ଜମାରୁ ଚିନ୍ତା କରୁନାହିଁ। ଆମେ ଯାଇକି ଛୋଟ ଛୋଟ ଛୁଆ ଧରିକି ବି ରାଜରାସ୍ତାରେ ବୁଲୁଛନ୍ତି, ସେଠି ଯାଇକି ଶୋଉଛନ୍ତି ଥଣ୍ଡାରେ ଶୀତରେ ଆମ ଭଉଣୀମାନେ, ସେଗୁଡ଼ାକ ସେମାନେ ଚିନ୍ତା କରୁନାହାନ୍ତି। ଆଉ କିନ୍ତୁ ସରକାର ବୁଝୁନାହାନ୍ତି ଆମ କଥା। ଆଉ ସେଗୁଡ଼ା ମାଆକୁ ସମ୍ମାନ ଏଠୁ କେଉଁଠୁ ଆସିଲା? ମାଆକୁ ସମ୍ମାନ ଏମିତି ନବୀନ ସରକାର ଦେଉଛି ଯେ କାହାରି କଥା ବୁଝୁନାହାନ୍ତି। ତ ଶୀଘ୍ର ଟିକେ ଆମର ନିବେଦନ କିନ୍ତୁ ଶୁଣନ୍ତୁ, ଆମେ ସେଇଟାକୁ ମାନେ ସରକାରଙ୍କୁ ଜଣାଉଛୁ, ଆଉ ସମସ୍ତେ ସେଥିପାଇଁ ଭଉଣୀମାନେ ଆମର ବସିଛୁ। ଆଉ।
ଧନ୍ୟବାଦ। ଯେହେତୁ ଫ୍ରେଣ୍ଡସ୍, ସରକାର ଆମ କଥା କିଛି ଶୁଣୁନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଶ୍ଚୟ ଏଠୁ ପୁରା ଆମର ଆନ୍ଦୋଳନ ଜାରି ରହିଥିବ। ଆମେ ସବୁ ଭଉଣୀମାନେ ବହୁତ କଷ୍ଟ କରୁଛନ୍ତି। ଆମେ ସଦର ବ୍ଲକରେ ଅଛୁ ଆଉ ଆମର ଭଉଣୀମାନେ ସବୁ ଭୁବନେଶ୍ୱରରେ ବହୁତ କଷ୍ଟରେ ରହୁଛନ୍ତି। ଆଉ କିଏ ଛୁଆ ପିଲା ସବୁ ଛାଡ଼ିକି ଆସିଛନ୍ତି, ବହୁତ କଷ୍ଟର ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ଆମର ଆନ୍ଦୋଳନକୁ ଜାରି ରଖିଛନ୍ତି।
କିଏ ଚାଲାକ?
ତ ଆମେ ଯେ ପର୍ଯ୍ୟନ୍ତ ସରକାର ଆମର କିଛି ଶୁଣାଶୁଣି ମାନେ ଫଳାଫଳ କିଛି ନ ଦେବେ, ଯେ ପର୍ଯ୍ୟନ୍ତ ଆମ କାମ କିଛି ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଆମ ଧାରଣାରେ ବସିଥିବୁ ଅନିର୍ଦ୍ଦିଷ୍ଟ କାଳ।